ରାଶି ଅନୁସାରେ ଜାଣନ୍ତୁ ଆପଣଙ୍କର ବୃଦ୍ଧାବସ୍ଥା କେତେ ସୁଖମୟ ହେବ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କର ନିଜ ଚ୍ୟାନେଲ କିଛି ଜାଣିବା କିଛି ଶିଖିବାକୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। କ'ଣ ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ବୃଦ୍ଧାବସ୍ଥା କେମିତି ହେବ? ଆସନ୍ତୁ ଜାଣିବା। ବୃଦ୍ଧାବସ୍ଥା ଏକ ଏମିତି ଅବସ୍ଥା ଅଟେ ଯାହା ଆପଣଙ୍କୁ ଆପଣଙ୍କର ଅନେକ କାମ ପାଇଁ ଅନ୍ୟ ଉପରେ ନିର୍ଭର ରହିବାକୁ ପଡ଼ିଥାଏ। ଜୀବନରେ ଏହି ଅବସ୍ଥାରେ ଆପଣ ଏକୁଟିଆ ରହିପାରିବେନି। ଏଥିପାଇଁ ନିଜର ବୃଦ୍ଧାବସ୍ଥାକୁ ନେଇ ସମସ୍ତଙ୍କୁ ଚିନ୍ତା ରହିଥାଏ। ଯୌବନ ଅବସ୍ଥାରେ ଜୀବନରେ କେତେ ଦୁଃଖ, କେତେ ଅସୁବିଧା ମଧ୍ୟ ଆସିଯାଉ, ଆମେ ତାକୁ ସମ୍ଭାଳି ନେଇଥାଉ। କିନ୍ତୁ ବୃଦ୍ଧ ହୋଇଗଲା ପରେ ଏ ପ୍ରକାର ସମ୍ଭାଳିବା ବହୁତ କଷ୍ଟ ହୋଇଯାଇଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ରାଶି ଅନୁସାରେ ଆପଣଙ୍କର ବୃଦ୍ଧାବସ୍ଥା ବିଷୟରେ କିଛି ଜରୁରୀ କଥା ଜଣେଇବୁ। ଏହି କଥାକୁ ଧ୍ୟାନରେ ରଖି ଆପଣ ଆପଣଙ୍କର ଭବିଷ୍ୟତର ଯୋଜନା ମଧ୍ୟ କରିପାରିବେ। ଏହି ପ୍ରକାରରେ ଆପଣ ଆପଣଙ୍କର ଆଗକୁ ଆସୁଥିବା ଦୁଃଖକୁ ମଧ୍ୟ ହଟେଇ ପାରିବେ କିମ୍ବା କମ୍ କରିପାରିବେ। ବନ୍ଧୁମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମୋର ଆପଣ ସମସ୍ତଙ୍କୁ ଅନୁରୋଧ ଅଟେ କି ଯଦି ଆପଣମାନେ ଚାହୁଁଛନ୍ତି ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହିଥାଉ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ ଆପଣଙ୍କର ବୃଦ୍ଧାବସ୍ଥା ବିଷୟରେ କିଛି ଜରୁରୀ କଥା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଜାତକ ନିଜର ଲକ୍ଷ୍ୟ ପ୍ରତି ଆତ୍ମବିଶ୍ୱାସୀ ଥାନ୍ତି। ସେମାନେ ଥରେ ଯାହା ଭାବି ନିଅନ୍ତି, ତାକୁ ପୂରା କରିକି ଛାଡ଼ନ୍ତି। ଅନ୍ୟ ରାଶିର ତୁଳନାରେ ମେଷ ରାଶିର ଜାତକ ବହୁତ ସାହସୀ ହୋଇଥାନ୍ତି। ଜୀବନରେ ସେମାନଙ୍କୁ କେବେ କୌଣସି ଅସଫଳତା ଅବା ଅସୁବିଧାର ଡର ଲାଗିନଥାଏ। ଏହି ରାଶିର ଜାତକରେ ବୃଦ୍ଧାବସ୍ଥା ସୁଖ ଏବଂ ଦୁଃଖ ମଧ୍ୟରେ ରହିଥାଏ। ଅର୍ଥାତ୍ ବୟସର ଶେଷ ଅବସ୍ଥାରେ ଆପଣଙ୍କ ଜୀବନରେ ନା ଅଧିକ କିଛି ସୁଖ ଲେଖା ଅଛି, ନା ଅଧିକ କଷ୍ଟ ଆଉ ଦୁଃଖ ଅଛି। ଆପଣଙ୍କ ଜୀବନ ଏକ ସାଧାରଣ ଭାବରେ ରହିବ। ନା କିଛି ଅଧିକ ଭଲ ହେବ, ନା କିଛି ଅଧିକ ଖରାପ ହେବ। ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧାବସ୍ଥାରେ ସୁଖପୂର୍ବକ ଆନନ୍ଦରେ ବିତିଥାଏ। ଦ୍ୱିତୀୟରେ ହେଲା ବୃଷ ରାଶି। ବୃଷ ରାଶିର ଜାତକ ବହୁତ ଭରସାଯୋଗ୍ୟ ହୋଇଥାନ୍ତି। ଏମାନଙ୍କ ପାଖରେ ସ୍ଥିରତା ଥାଏ ଏବଂ ଏମାନେ ନିଜର ସର୍ତ୍ତ ଅନୁସାରେ କାମ କରିଥାନ୍ତି। ଏମାନଙ୍କ ଜୀବନରେ ଲକ୍ଷ୍ୟ ଆଜୀବନ ଶାନ୍ତି ପାଇବା ପାଇଁ ହୋଇଥାଏ। ଶାନ୍ତିପୂର୍ଣ୍ଣ ଜୀବନ ବ୍ୟତୀତ ଏମାନଙ୍କୁ କୌଣସି ଅନ୍ୟ ଜିନିଷରେ ଲାଳସା ନଥାଏ। ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କୁ ଗଳାର ସମ୍ବନ୍ଧୀୟ ସମସ୍ୟା ହେବାର ଅବଶ୍ୟ ଦେଖା ଦେଇଥାଏ, ଯେମିତି ଗଳାରେ କଷ୍ଟ ଅବା କଫ ଭଳି ସମସ୍ୟା। ଏହି ରାଶିର ଜାତକକୁ ଖାଇବା ପିଇବାରେ କୌଣସି ସ୍ଥିରତା ନଥାଏ। ଏଥିପାଇଁ ଏମାନଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହେବାର ଦେଖା ଦେଇଥାଏ। ହୃଦରୋଗ ମଧ୍ୟ ଏମାନଙ୍କୁ ବହୁତ କଷ୍ଟ ଦେଇଥାଏ। ଏଥିପାଇଁ ଏହି ରାଶିର ଜାତକ ସର୍ବଦା ନିଜର ଖାଇବା ପିଇବା ଆଉ ନିଜ ହୃଦୟର ଧ୍ୟାନ ରଖିବା ଦରକାର। ଏମାନେ ବୃଦ୍ଧାବସ୍ଥାରେ ବହୁତ ସୁଖ ପ୍ରାପ୍ତି କରିବେ। ଏଠାରେ ସୁଖର ତାତ୍ପର୍ଯ୍ୟ ମନର ଶାନ୍ତି ଆଉ ଜୀବନ ପ୍ରତି ସନ୍ତୁଷ୍ଟିରେ ଥାଏ। ଏମାନେ ଆଗକୁ ଯାଇ ଜୀବନରେ ଅଧିକ ଐଶ୍ୱର୍ଯ୍ୟ ଆଉ ଆରାମ ନ ମିଳେ, କିନ୍ତୁ ଏମାନଙ୍କର ବୃଦ୍ଧାବସ୍ଥା ବହୁତ ହିଁ ସୁଖ ଭାବରେ ବିତିବ। ତୃତୀୟରେ ହେଲା ମିଥୁନ। ମିଥୁନ ରାଶିର ଜାତକ ବହୁତ ଭଲ ବିଶେଷକ ଏବଂ ସମୀକ୍ଷକ ଅଟନ୍ତି। ଏମାନେ ବହୁତ ପ୍ରଭାବୀ ବାର୍ତ୍ତାବହ ମଧ୍ୟ ଅଟନ୍ତି। ଏମାନଙ୍କୁ ସେ ପର୍ଯ୍ୟନ୍ତ କୌଣସି କଥା ଉପରେ ବିଶ୍ୱାସ ହୋଇନଥାଏ ଯେ ଯେପର୍ଯ୍ୟନ୍ତ ତାଙ୍କ ନିଜ ଆଖିରେ ଦେଖିନଥାନ୍ତି। ମିଥୁନ ରାଶିର ଜାତକ ବହୁତ ଜିଜ୍ଞାସା ଅଟନ୍ତି। ଏହି ରାଶିବାଲାଙ୍କୁ ବୃଦ୍ଧାବସ୍ଥାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କାରଣରୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏଥିପାଇଁ ବୁଝାମଣା ଏଥିରେ ହେବ କି ଆପଣ ଏବେଠାରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ହୋଇଯାଆନ୍ତୁ। ଚତୁର୍ଥରେ ହେଲା କର୍କଟ ରାଶି। କଙ୍କଡ଼ା ଭଳି କର୍କଟ ରାଶିର ଜାତକ ଉପରୁ ତ ବହୁତ କଠୋର ହୋଇଥାନ୍ତି, କିନ୍ତୁ ଭିତରୁ ତ ସେମାନେ ବହୁତ ଭାବପ୍ରବଣତା ହୋଇଥାନ୍ତି। ସେମାନଙ୍କ ଭାବନାରେ ବହୁତ ଗମ୍ଭୀରତା ଥାଏ। ଏହି ରାଶିର ଜାତକ ଯେବେ କାହା ସହିତ ସମ୍ପର୍କ ଗଢ଼ିଥାନ୍ତି, ତେବେ ସେମାନଙ୍କର ସହିତ ବହୁତ ଆତ୍ମୀୟତା ସହ ଯୋଡ଼ି ହୋଇଯାଆନ୍ତି। ସେମାନେ ନିଜର ସମ୍ପର୍କୀୟଙ୍କର ସମସ୍ତ କଥା ଶୁଣନ୍ତି ଆଉ ସେମାନଙ୍କର ବହୁତ ଧ୍ୟାନ ରଖିଥାନ୍ତି। ଏହି ରାଶିରେ ଯୋଡ଼ି ହୋଇଥିବା ଲୋକ ସେମାନଙ୍କ ସହ ଅତ୍ୟନ୍ତ ସୁରକ୍ଷିତ ଅନୁଭବ କରିଥାନ୍ତି। ଏମାନଙ୍କର ବୃଦ୍ଧାବସ୍ଥାରେ ମଧ୍ୟମ ସୁଖ ଲେଖା ହୋଇଯାଇଥାଏ।
ଏମାନଙ୍କୁ ନିଜର ବୃଦ୍ଧ ଅବସ୍ଥାରେ କୌଣସି କଥାର କିଛି ମଧ୍ୟ ଚିନ୍ତା ରହିବ ନାହିଁ। ଏମାନେ ନିଜର ଅନ୍ତିମ ସମୟ ବହୁତ ଆରାମରେ ଆଉ ସୂକ୍ଷ୍ମ ଭାବରେ ବିତେଇ ପାରିବେ। ପଞ୍ଚମରେ ହେଲା ସିଂହ ରାଶି। ସିଂହ ରାଶିର ଜାତକ ବହୁମୁଖୀ ସ୍ୱଭାବର ଅଟନ୍ତି। ଏମାନେ ବଡ଼ ଦୃଢ଼ ନିଶ୍ଚିତ ଅଟନ୍ତି ଆଉ ଏମାନଙ୍କ ମଧ୍ୟରେ କିଛି କରି ଦେଖାଇବାର ଇଚ୍ଛା ଥାଏ। ଏମାନେ ଲୋକଙ୍କ ପାଖରେ କିଛି ବି ଲୁଚେଇ ନଥାନ୍ତି ଆଉ ପୁରା ସଂସାରକୁ ଏକ ଦର୍ଶକ ଭଳି ବୁଝିଥାନ୍ତି। ଏମାନେ ନିଜ ଜୀବନରେ ସଫଳ ଦେଇଥାନ୍ତି ଆଉ ଏମାନଙ୍କୁ ନିଜ କର୍ମ ପାଇଁ ପ୍ରଶଂସା ମଧ୍ୟ ବହୁତ ମିଳିଥାଏ। ଏମାନଙ୍କ ବୃଦ୍ଧାବସ୍ଥାରେ ସମ୍ପର୍କୀୟମାନଙ୍କ ସହ ଆସିଥିବା ଫାଟ କାରଣରୁ ଏମାନେ ଟିକିଏ ଚିନ୍ତାରେ ରହିବାକୁ ପଡ଼ିପାରେ। ନିଜ ସମ୍ପର୍କ ଠିକ୍ ନ ହେବା କାରଣରୁ ଏମାନେ ମାନସିକ ରୂପରେ ଷଷ୍ଠରେ ହେଲା କନ୍ୟା ରାଶି।
ଟିକେ ଚିନ୍ତିତ ରହିବେ।
ଏହି ରାଶିର ଜାତକ ସର୍ବଦା ପୂର୍ଣ୍ଣତାର ଖୋଜିବାରେ ବ୍ୟସ୍ତ ଥାଏ। ଅନ୍ୟ ରାଶି ତୁଳନାରେ ଏହି ରାଶିର ଜାତକ ନିଜର ବିକାଶ ପାଇଁ ସବୁଠାରୁ ଅଧିକ ସମର୍ପିତ ହୋଇଥାନ୍ତି। ଏମାନେ ସର୍ବଦା ନିଜର ସଫଳତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି ଆଉ ଏହି ପ୍ରକ୍ରିୟାରେ ବହୁବାର ଅନ୍ୟର ସହାୟତା ମଧ୍ୟ ନିଅନ୍ତି। ଏମାନେ ନିଜର ବୃଦ୍ଧାବସ୍ଥା ବହୁତ ହିଁ ଆରାମ ଆଉ ଶାନ୍ତିର ସହିତ ବିତେଇବେ। ଏମାନଙ୍କ ବୟସ ଅଧିକ ହେବାର କାରଣରୁ ଏମାନେ ନିଜ ଜୀବନକୁ ଭଲ ଭାବରେ ଉପଭୋଗ କରିବେ ଆଉ ସର୍ବଦା ଖୁସି ରହିବେ। ସପ୍ତମରେ ହେଲା ତୁଳା ରାଶି। ତୁଳା ରାଶିର ଜାତକ ବହୁତ ହିଁ ଅନୁଶାସନ ପ୍ରିୟ ହୋଇଥାନ୍ତି ଆଉ ଏହି କାରଣରୁ ଏମାନେ ନିଜ ଘରେ ଶାନ୍ତି ବଜାଇ ରଖିପାରନ୍ତି। ସନ୍ତୁଳନର କ୍ଷମତା କାରଣରୁ ଏହି ରାଶିର ଲୋକମାନଙ୍କ ବ୍ୟବହାରରେ ଏକ ଜରୁରୀ ପ୍ରଭାବ ହୋଇଥାଏ। ଏମାନେ ଆଖପାଖ ଲୋକଙ୍କର ମଧ୍ୟ ବହୁତ ଧ୍ୟାନ ରଖିଥାନ୍ତି। ଏହି ରାଶିକୁ ବୃଦ୍ଧାବସ୍ଥାରେ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଏଥିପାଇଁ ଆପଣ ଏବେଠାରୁ ନିଜର ସଞ୍ଚୟ ଆରମ୍ଭ କରିଦିଅନ୍ତୁ ଏବଂ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଧନ ଆଉ ସମ୍ପତ୍ତି ଆଉ କାହାକୁ ନ ଦିଅନ୍ତୁ। ଅଷ୍ଟମରେ ହେଲା ବିଛା ରାଶି। ବିଛା ରାଶିର ଜାତକରେ ସବୁ ଡର ସହ ଲଢ଼ିବାର କ୍ଷମତା ଥାଏ। ଏମାନେ ବହୁତ ସାହସୀ ଆଉ ପ୍ରତାପଶାଳୀ ଅଟନ୍ତି। ଏମାନେ ସଂସାରର ଅସ୍ଥିରତାକୁ ବୁଝିଥାନ୍ତି ଆଉ ଜାଣିଛନ୍ତି ଦୁନିଆରେ ସବୁକିଛି କେବଳ କିଛି ସମୟ ପାଇଁ ଅଟେ। ଏହି ସତ୍ୟତାକୁ ଗମ୍ଭୀରତାର ସହିତ ବୁଝିବା କାରଣରୁ ଏମାନେ ଦୁନିଆର ସବୁ ଜିନିଷର ଭରପୁର ଲାଭ ଉଠେଇଥାନ୍ତି। ଏହାକୁ ନିଜର ଶେଷ ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ହିଁ ଭାଗ୍ୟରେ ମିଳିବ। ଏମାନଙ୍କର ଦୁଃଖର ଦିନ କମ୍ ଆଉ ସୁଖର ମୁହୂର୍ତ୍ତ ବେଶୀ ରହିବ। ଅର୍ଥାତ୍ ଏମାନଙ୍କର ବୃଦ୍ଧାବସ୍ଥା ଉତ୍ଥାନ ଆଉ ପତନରେ ଭରି ରହିବ। ନବମରେ ହେଲା ଧନୁ ରାଶି। ଧନୁ ରାଶିର ଜାତକ ବହୁତ ହିଁ ଖୋଲା ବିଚାରର ହୋଇଥାନ୍ତି। ଏମାନେ ବହୁତ ଉତ୍ସାହୀ ଆଉ ରୋମାଞ୍ଚକ ହୋଇଥାନ୍ତି। ଏମାନେ ସର୍ବଦା କିଛି ନୂଆ କରିବାର ସନ୍ଧାନରେ ରହିଥାନ୍ତି ଆଉ ସେଥିରେ ଯୋଡ଼ି ହୋଇଥିବା ଅନୁଭବକୁ ଅନ୍ୟମାନଙ୍କ ସହିତ ପରାମର୍ଶ ମଧ୍ୟ କରିଥାନ୍ତି। ସର୍ବଦା କିଛି ନୂଆ କରି ଦେଖାଇବାର ଆଉ ସେଥିରେ ଯୋଡ଼ି ହୋଇଥିବା ସେମାନଙ୍କର ଅନୁଭବ ସେମାନଙ୍କୁ ଜ୍ଞାନର ନୂଆ ଭଣ୍ଡାର ଦେଇଥାନ୍ତି। ଏମାନେ ନିଜର ବୃଦ୍ଧାବସ୍ଥାରେ ନିଜର ସମ୍ପର୍କୀୟ ସହ ବହୁତ ପାଖାପାଖି ରହିବେ। ଏମାନଙ୍କ ସମ୍ପର୍କୀୟ ଏମାନଙ୍କୁ ବହୁତ ସେବା କରିବେ। ଏଥିପାଇଁ ଏମାନେ ନିଜ ଜୀବନର ଛୋଟ ଛୋଟ ଦୁଃଖକୁ ମଧ୍ୟ ସହଜରେ ଭୁଲେଇ ଦିଅନ୍ତି। ଦଶମରେ ହେଲା ମକର ରାଶି। ମକର ରାଶିର ଜାତକ ବ୍ୟକ୍ତିମାନେ ବହୁତ ହିଁ ସଚ୍ଚୋଟ, ପରିଶ୍ରମୀ ଆଉ ସମର୍ପିତ ହୋଇଥାନ୍ତି। ଏମାନେ ସଚ୍ଚୋଟ ଭାବରେ ନାମ କମେଇବାରେ ବିଶ୍ୱାସ ରଖିଥାନ୍ତି। ଏହି ରାଶିର ଲୋକେମାନେ ସର୍ବଦା ଆତ୍ମନିର୍ଭର ରହିବାକୁ ଚାହାନ୍ତି। ଏମାନେ ସେଥିପାଇଁ ଅନବରତ ଚେଷ୍ଟା କରିଥାନ୍ତି ଆଉ ସେମାନଙ୍କର ଏ ଚେଷ୍ଟା ଅନ୍ୟମାନଙ୍କୁ ସେମାନଙ୍କର ଭଳିଆ ହେବା ପାଇଁ ପ୍ରେରିତ ମଧ୍ୟ କରିଥାନ୍ତି। ଏମାନଙ୍କର ବୃଦ୍ଧାବସ୍ଥା ବହୁତ ହିଁ ଖୁସି ହୋଇଥାଏ। ଏମାନେ ବୃଦ୍ଧାବସ୍ଥାରେ ମଧ୍ୟ ନିଜ ମନ ମୁତାବିକ ସବୁ କାର୍ଯ୍ୟ କରିପାରିବେ। ଘରର ଲଘୁଜନ ଏମାନଙ୍କର ଇଜ୍ଜତ କରିବେ ଆଉ ସମ୍ପୂର୍ଣ୍ଣ ମାନ ସମ୍ମାନ ଦେବେ। ଏକାଦଶରେ କୁମ୍ଭ ରାଶି। କୁମ୍ଭ ରାଶିର ଜାତକ କ୍ଳାନ୍ତିଭାରୀ ଆଉ ବିଦ୍ରୋହୀ ସ୍ୱଭାବର ଅଟନ୍ତି। ଏମାନଙ୍କୁ ନିଜର ସ୍ୱାଧୀନତା ବହୁତ ହିଁ ପ୍ରିୟ ହୋଇଥାଏ। ଏମାନେ ସର୍ବଦା ନିଜର ଅସ୍ତିତ୍ୱକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଥାନ୍ତି ଆଉ ଅନ୍ୟମାନଙ୍କ ଠାରୁ ମଧ୍ୟ ଏହା ଆଶା କରିଥାନ୍ତି। ସେମାନଙ୍କର ଏହି ସ୍ୱଭାବ ସେମାନଙ୍କୁ ଲୋକମାନଙ୍କର ନେତୃତ୍ୱ କରିବା ପାଇଁ ମଧ୍ୟ କୌଶଳ ପ୍ରସ୍ତୁତ କରିଥାଏ।
ଏମାନଙ୍କର ବୃଦ୍ଧାବସ୍ଥା ଓଲଟା ପାଲଟାରେ ଭରା ହୋଇଯାଇଥାଏ। ଗୋଟିଏ ମୁହୂର୍ତ୍ତରେ ଏମାନଙ୍କ ପାଖରେ ବହୁତ ହିଁ ଖୁସି ହେବ ତ ଅନ୍ୟ ମୁହୂର୍ତ୍ତରେ ସବୁକିଛି ହାତରୁ ଚାଲିଯିବ। ଏଥିପାଇଁ ଏହି ସବୁ କଥା ପାଇଁ ଏମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ଦରକାର। ଦ୍ୱାଦଶତମରେ ମୀନ ରାଶି। ମୀନ ରାଶିର ଜାତକ ମନର ଗଭୀରତାକୁ ବୁଝିଥାନ୍ତି। ଏହି କାରଣରୁ ଏମାନଙ୍କର ସ୍ୱଭାବ ରଚନାତ୍ମକ ହୋଇଥାଏ ଆଉ ନିଜର ରଚନା ମାଧ୍ୟମରେ ଜୀବନର ସବୁ ରହସ୍ୟକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥାନ୍ତି। ଏହି ରାଶିର ଲୋକମାନେ ବହୁତ ସରଳତା ସହିତ ନିଜର ଅନ୍ତରାତ୍ମିକକୁ ଛୁଇଁ ପାରନ୍ତି। ଏମାନେ ଏହି ସଂସାରରେ ଅବଶ୍ୟ ବଞ୍ଚିଥାନ୍ତି, କିନ୍ତୁ ନିଜକୁ ଏହାର ଅଂଶ ମାନିନଥାନ୍ତି। ଏମାନଙ୍କୁ ବୃଦ୍ଧାବସ୍ଥାରେ ଧନର କୌଣସି ଅଭାବ ହେବ ନାହିଁ। ଏମାନେ କେବେ ଅନ୍ୟମାନଙ୍କର ସାମ୍ନାରେ ପଇସା ପାଇଁ ହାତ ପତେଇବେ ନାହିଁ। ବନ୍ଧୁମାନେ, ଆଜିର ଆମର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆମର ଭିଡ଼ିଓ ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ତେବେ ବନ୍ଧୁମାନେ, ଦେଖାହେବ ଅନ୍ୟ ଭିଡ଼ିଓ ନୂଆ କାହାଣୀ ସହିତ। ଭଗବାନ ଆପଣ ସମସ୍ତଙ୍କ ଉପରେ କୃପା କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।